ଆରେ ଜଲ୍ଦି ଅନ୍ କର, ଜମା ବି ଲେଟ୍ କରନି, ଦେଖିଲେ ନିଜେ ଜାଣିପାରିବ।
କଣ ହେଲା?
ବିଗି କୁଆଡ଼େ ଚାଲିଗଲା ଯେ?
ହେଇ ତ ଅମ୍ବର ଭାଇ ଆସିଲେଣି।
ସିରିୟସଲି ଧାରାଙ୍କୁ ସହିବା ବହୁତ କଷ୍ଟ ଥିଲା। ହଉ, ଭିଡ଼ିଓ ଅନ୍ କର, ପ୍ଲେ କର।
ଓକେ ବିଗି।
ଇଏ ଜଣେ ସ୍ତ୍ରୀ ଲୋକ ଭଳିଆ ତ ଜଣାପଡ଼ୁଛି, କିନ୍ତୁ ପର୍ଟିକୁଲାରଲି କିଏ ସେ କଥା କ୍ଲିୟରଲି ଦେଖି ହେଉନି।
ଭାଇ, ମୁଁ କହୁଛି ନା, ମୋ କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ, ସେ ଇନ୍ଦ୍ରାଣୀ ମାମା, ସିଏ ହିଁ ଏସବୁ କରିଛନ୍ତି। ମୋ କଥାକୁ କଣ ପାଇଁ କେହି ମାନୁନାହାନ୍ତି?
ଆରୁ ଆମେ ତମ କଥା ମାନୁଛୁ, କିନ୍ତୁ ଏ ଭିଡ଼ିଓରେ ସେ ସ୍ତ୍ରୀ ଲୋକ ଇନ୍ଦ୍ରାଣୀ ମାମାଙ୍କ ଭଳିଆ ଦେଖାଯାଉନାହାନ୍ତି। I think ଇଏ ଆଉ କିଏ ହେଇଥିବେ, ବଟ୍ କିଏ ହେଇଥିବେ ସେ କଥା ଜାଣି ହେଉନି। ଆଚ୍ଛା ନୀଲ, ଗୋଟେ କାମ କର, ଭିଡ଼ିଓକୁ ପୁଣି ଥରେ ପ୍ଲେ କର, ଟିକେ ପଛକୁ ନେଇ ଆଉ ପ୍ଲେ କର।
ଦେଖୁଛି ବିଗି।
କଣ ଚାଲିଛି ଏସବୁ?
ଧାରା, ଆକ୍ଚୁଆଲି
ଦେଖ, ତମ ସମସ୍ତଙ୍କୁ ମୋର ରାଣ, ମତେ ଆଉ ଜମା ମିଛ କୁହନି କହିଦଉଛି। ସବୁ ସତ କୁହ, କଣ ଚାଲିଛି ଏଇଠି ସବୁ? ଆଜି ପର୍ଯ୍ୟନ୍ତ ଏତେ ଟେନସନରେ ତମମାନଙ୍କୁ ମୁଁ କେବେ ବି ଦେଖିନି। ଅମ୍ବର ସାର୍, ମୋର ଆପଣଙ୍କ ଉପରେ ବହୁତ ଭରସା ଅଛି, ହେଲେ ପ୍ଲିଜ ଆପଣ ବି ମୋ ଉପରେ ଭରସା ରଖନ୍ତୁ। କଥା ଯାହା ବି ହେଇଥାଉ ପଛେ, ତା ପ୍ରଭାବ ମୋ ଉପରେ କି ଆମ ପିଲା ଉପରେ ମୁଁ ପଡ଼ିବା ପାଇଁ ଦେବିନି। I promise you. Please Ambar sir, କୁହନ୍ତୁ କଣ ଏମିତି କଥା ଅଛି, କଣ ଏମିତି କଥା ଅଛି ଯୋଉଥିପାଇଁ ଆପଣ ସମସ୍ତେ ଏଇଠି ଏକାଠି ହେଇଛନ୍ତି? ପ୍ଲିଜ କୁହନ୍ତୁ।
ଓକେ ଫାଇନ୍, ମୁଁ କ'ଣ କହୁଛି ତାହେଲେ ଶୁଣ।
ଯଦି ଏ ଇନ୍ଦ୍ରାଣୀ ସିଂଦେଓକୁ କିଛି ମିଳୁନି, ତାହେଲେ ସେ ଅମ୍ବର ଆଉ ତା ପରିବାରକୁ କାହିଁକି କିଛି ମିଳିବ? ତାଠୁ ବେଟର ଫ୍ୟାକ୍ଟ୍ରିକୁ ଜାଳିଦବା।
କିନ୍ତୁ ଆମର ଏତେ ବଡ଼ କ୍ଷତି କିଏ କରିଛି ସେ କଥା ଆମେ ଜାଣିପାରୁନୁ। ଆଚ୍ଛା, ତମେ କିଛି କହିପାରିବ ଏ ଭିଜୁଆଲ ଦେଖିକି? ଯଦି ତମେ କିଛି କହିପାରିବ ତାହେଲେ କୁହ।
ମତେ ଦେଖିବାକୁ ଦିଅ। ନୀଲ, ଭିଡ଼ିଓଟା ଟିକେ ପଛକୁ କଲ। ସେ ହାତକୁ ଜୁମ୍ କର। ଏ ବ୍ରେସଲେଟ୍,
ଏ ବାଜିଲା, ତା ମା ମରୁ ଫୋନ୍। ହ୍ୟାଲୋ,
ଏ ବ୍ରେସଲେଟ୍ ତ ଭୂମିଙ୍କର। ହଁ ଜୟ, ଏଇ ବ୍ରେସଲେଟ୍ ହିଁ ତ ନାଚିଲା ବେଳେ ତମ ସର୍ଟରେ ଲାଗି ଯାଇଥିଲା।
ଇଏ ସେଇ ବ୍ରେସଲେଟ୍ ତ ମୋ ପାଖରେ ଅଛି। ଗୋଟାଏ ମିନିଟ୍, ଗୋଟାଏ ମିନିଟ୍। ଏଇ ଦେଖ।
ହଁ, ଧାରା ଭାଉଜ ଠିକ କଥା କହୁଛନ୍ତି। ଏ ବ୍ରେସଲେଟ୍ ଆଉ ଲେଡି ପିନ୍ଧିଥିବା ବ୍ରେସଲେଟ୍ ଦୁଇଟାକ ପୁରା ସମାନ।
ତା ମାନେ ଇନ୍ଦ୍ରାଣୀ ମ୍ୟାଡମଙ୍କ ସହିତ ଭୂମି ବି ସାମିଲ ଅଛି। ସେମାନେ ଦି ଜଣ ମିଶିକି ଏସବୁ କରିଛନ୍ତି।
ଇଏ ମୋର ତ ବିଶ୍ୱାସ ବି ହଉନି, ଭୂମି ଏମିତି କେମିତି କରିପାରିବେ? ମାନେ ମୀନା ମାଙ୍କର କେୟାର ନବା, ତାଙ୍କୁ ଠିକ କରିବା ଆଉ ମୋ ସାଙ୍ଗରେ ଯୋଉ ଭଲ ପାଇବା, ଏ ସବୁ ମିଛ ଥିଲା, ସବୁ ନାଟକ ଥିଲା। ସେ ଏଇଠି ବସିକି ନାଟକ କରୁଥିଲେ। ମନ କଷ୍ଟ କରନା, ବରଂ ଭଗବାନଙ୍କୁ ଧନ୍ୟବାଦ ଦେ, ଜିନିଷ ସବୁ ଆଗକୁ ବଢିବା ପୂର୍ବରୁ କି ବେଶୀ କ୍ଷତି କିଛି ହବା ପୂର୍ବରୁ ସତ କ'ଣ ଜଣା ପଡ଼ିଗଲା। ଦେଖ ଜୟ, ମୁଁ ମାନୁଛି ତତେ ବହୁତ କଷ୍ଟ ହଉଥିବ, କିନ୍ତୁ ଏସବୁକୁ ସ୍ୱୀକାର କରିନେବା ହେଉଛି ଗୋଟେ ମାତ୍ର ରାସ୍ତା।
ଭୂମି ମୋ ଭଲ ପାଇବା ସାଙ୍ଗରେ ଖେଳିଛନ୍ତି ନା, ଏବେ ସେଇ ଭଲ ପାଇବା ପାଇଁ ପ୍ରକୃତ ସତ କ'ଣ ସେ ତାଙ୍କ ନିଜ ମୁହଁରେ କହିବେ। ଇଏ ମୋର ଏବେ ତମ ସମସ୍ତଙ୍କର ସାହାଯ୍ୟ ଆଉ ସହଯୋଗ ଦରକାର।
ଆମେ ସମସ୍ତେ ଏମିତି ଏକାଠି ରହିଲେ ଆମକୁ କେହି ବି ଭାଙ୍ଗି ଦେଇପାରିବେନି।
ଜୟ, ଜୟ, ତମେ କଣ କରୁଛ? କିଏ ଯଦି ଦେଖିଲେ ବି କଣ ହବ?
ଦେଖି ତ ସାରିଛି, ମୁଇଁ ସବୁ ଦେଖି ସାରିଛି।
ବୁଝିପାରିଲିନି, କଣ ଦେଖିଛ ତମେ?
CCTV video. ତମେ ଫ୍ୟାକ୍ଟ୍ରିରେ ଯାହା ସବୁ କରିଥିଲ ସେ ସବୁ ମୁଁ CCTV ଭିଡିଓରେ ଦେଖି ସାରିଛି।
ନା ମାନେ ମୁଁ ଜୟ,
ଇଏ ଶାନ୍ତ ରୁହ, ଶାନ୍ତ ରୁହ, ଜମା ଡରନି। ଇଏ ଡରିବା ମୋଟେ ଦରକାର ନାହିଁ। ଏଇ ଯୋଉ କଥାଟା କେବଳ ମୁଇଁ ଏକା ଜାଣିଛି।
କିନ୍ତୁ ମୁଁ
କିଛି କୁହନି ତମେ। ଇଏ ବରଂ ମୁଇଁ ତ କହିବି ତମେ ଏକଦମ ବଢିଆ କାମ କରୁଛ, ବଢିଆ। ଦେଖ, ଯେତେବେଳେ ମୁଇଁ ଜାଣି ସାରିଲିଣି ଯେ ତମେ ଘରକୁ ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛ, ମୁଇଁ ବି ନ ଡରିକି ତମକୁ ମୋ ଉଦ୍ଦେଶ୍ୟ କହିଦଉଛି। ହେଁ, ଇଏ ବସ, ବସ ଏଠି ବସ। ଇଏ ଜାଣିଛ, ମୁଇଁ ବି ଏ ଘରକୁ ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି। ଆଉ ଏମାନେ ଯୋଉ ବୁଲୁଛନ୍ତି, ଏମାନେ କେହି ବି ମୋ ଭାଇ ନୁହନ୍ତି। ଆରେ ମୁଇଁ ତ ଅନାଥ ଥିଲି ଆଉ ଅନାଥ ରହିବି। ଏ ଘରକୁ କେବଳ ରୋକଡ଼ା ପାଇଁ ଆସିଛି। ଏ ସବୁ ଯୋଉ କରୁଛି କେବଳ ଗୋଟେ ନାଟକ, ଆଉ କିଛି ନୁହଁ। ହେଁ, ଆଉ ମୁଇଁ ବି ପୁରା ସିଓର, ତମେ ଯଦି ଫ୍ୟାକ୍ଟ୍ରିରେ ନିଆଁ ଲଗେଇଛ ତାହେଲେ ତମେ ବି ଘରକୁ ରୋକଡ଼ା ପାଇଁ ଆସିଥିବ। ଆଉ ଏବେ ସୁଦ୍ଧା ତ ତମକୁ ତମ ରୋକଡ଼ା ମିଳିଯାଇଥିବ। ହୁଁ, ମିଳିଯାଇଛି ନା? ଇଏ ଦେଖ, ମୁଇଁ ବି ଠକ, ତମେ ବି ଠକ, ଆମେ ଦି ଜଣ ଯାକ ଠକ, ଆଉ ଆମ ଦି ଜଣ ଯାକଙ୍କର ଉଦ୍ଦେଶ୍ୟ ପୁରା ହେଇଯାଇଛି। ଏବେ ଆମେ ଗୋଟେ କାମ କରିବା, ଆମେ ଏବେ ସେ ରୋକଡ଼ା ଧରିକି ଛୁମନ୍ତର ହେଇଯିବା ଏଇଠୁ। ତାଙ୍କ ରୋକଡ଼ାରେ ଆମେ ବାହାରେ ଅଏସ କରିବା, ଅଏସ, ଏନ୍ଜୟ। ଇଏ ଭୂମି, ମୁଁ ଗୋଟେ ମୋର ମନର କଥା କହିବି। ମୁଇଁ ନା ତମକୁ ବାହା ହବାକୁ ଚାହେଁ। ମୁଇଁ ସତରେ ତମକୁ ବହୁତ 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 ଭଲ ପାଏ, କାହିଁକି ନା ମୁଁ ଏହା ଭାବେ ଯେ ତମେ ହଉଛ ମୋର ସବୁଠୁ ନିଜର। ସତ କହୁଛି ମାରାଣ।
ଭଲ ପାଅ? ତମେ ମତେ କଣ ଭଲ ପାଇବ? ଯୋଉ ପରିବାର ତମକୁ ପୁଅ ବୋଲି ମାନିଛନ୍ତି, ଘରେ ଜାଗା ଦେଇଛନ୍ତି ଆଉ ଫ୍ୟାକ୍ଟ୍ରିର ସବୁ ଦାୟିତ୍ୱ ଦେଇଛନ୍ତି, ତମେ ତାଙ୍କୁ ଭଲ ପାଇପାରିଲନି। ଆଉ ମୁଁ ଯେ କାଲି ସକାଳେ ଏ ଘରକୁ ଆସିଛି, ତମେ ମତେ କଣ ଭଲ ପାଇବ? ମୋର ତ କିଛି ସମସ୍ୟା ଅଛି ଯୋଉଥିପାଇଁ ମୁଁ ଏସବୁ କରିବାକୁ ବାଧ୍ୟ ହଉଛି, କିନ୍ତୁ ତମେ ଛି, ମୁଁ ତମକୁ କଣ ଭାବିଥିଲି ଆଉ ତମେ କଣ ବାହାରିଲ? ଛି।
ଏ ଭୂମି, ଗୋଟେ ମିନିଟ୍ ରୁହ।
କଣ ଚାଲିଛି ଏଇଠି? ହଁ।
ହଁ ଜୟ, ତମେ ଯଦି ପରସ୍ପରକୁ ଭଲ ପାଉଛ ତାହେଲେ ଆମକୁ କହିଥାନ୍ତ, ଏସବୁ କରିବା କ'ଣ ଦରକାର ଥିଲା?
ନା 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 ଦିଦି, ଆମେ ସେମିତି କିଛି ବି ଭୁଲ କରିନୁ।
ମୁଁ ଏସବୁ କିଛି ବି ଶୁଣିବା ପାଇଁ ଚାହୁଁନି। ଦେଖ, ଏସବୁ ଆମ ଘରର ସଂସ୍କାର ନୁହଁ। ଏଇ ଭୁଲ, ଏତେ ବଡ ଭୁଲ, ୟାକୁ କେବଳ ଗୋଟେ ଉପାୟରେ ସୁଧାରି ହବ, ତମ ଦି ଜଣଙ୍କର ବାହାଘର।
ହଁ ତ କରିଦିଅ ନା। ଇଏ ଗୋଟେ ମିନିଟ୍, ମୁଇଁ ତ ସେୟା ଚାହୁଁଛି। ଠିକ ଅଛି ଜୟ, ପିନ୍ଧେଇ ଦେ ତାଙ୍କୁ ଏ ସିନ୍ଦୁର ଆଉ ଏ ସମ୍ପର୍କକୁ ପବିତ୍ର କରିଦେ। ପିନ୍ଧା।
ହଁ, ୟା ପରେ ଆମେ ଘର ଲୋକଙ୍କୁ ବି ସବୁ କଥା ଜଣେଇଦବା। ପିନ୍ଧାଅ, ଚଲ ସିନ୍ଦୁର ପିନ୍ଧାଅ।
ନା, ନାଇଁ, ଏମିତି ଜଣେ ବିଶ୍ୱାସଘାତକକୁ କେବେ ବି ମୋ ସ୍ୱାମୀ ବୋଲି ସ୍ୱୀକାର କରିପାରିବିନି।
ଭୂମି, ତମେ ଚୁପ୍ ରୁହ, ନହେଲେ ତମେ ମୋ ସାଙ୍ଗରେ ବି ବନ୍ଧା ହେଇକି ଯିବ। ତମ ସତ ବି ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଆସୁ, ମୁଁ ଜେଲ ଯିବାକୁ ପ୍ରସ୍ତୁତ ଅଛି। ତମ ପରି ଗୋଟେ ମଣିଷ ସହିତ ସାରା ଜୀବନ କଟିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ, ଯିଏ ଯୋଉ ଥାଳିରେ ଅମ୍ବର ସାର୍, ଧାରା ଦିଦି, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ। ମୁଁ ତମ ଫ୍ୟାକ୍ଟ୍ରିରେ ନିଆଁ ଲଗେଇଛି, କିନ୍ତୁ ସେଇଥିପାଇଁ ମୁଁ ବାଧ୍ୟ ଥିଲି। ମୋ ପାଖରେ କିଛି ଉପାୟ ନଥିଲା। ମୋ ଭାଇ କିଛି ଲୋକ ଜୋର କରି ରଖିଛନ୍ତି। ଯଦି ସେମାନଙ୍କର ମୁଁ ଏ କାମ ନ କରିଥାନ୍ତେ, ସେମାନେ ମୋ ଭାଇକି ମାରି ଦେଇଥାନ୍ତେ। ପ୍ଲିଜ, ଯଦି ଆପଣଙ୍କର କିଛି ଶାସ୍ତି ଦବାର ଅଛି ମତେ ଦିଅନ୍ତୁ, କିନ୍ତୁ ଏଇ ଲୋକଙ୍କ ସହିତ ମତେ ଛନ୍ଦି ଦିଅନ୍ତୁନି।
ଭୂମି, ତମେ ଡରନି, ଆମକୁ କୁହ କିଏ ତମ ଭାଇକୁ କିଡନାପ କରିକି ରଖିଛି? ଦେଖ ଭୂମି, ସତ କୁହ, କିଏ ସେ ଲୋକ? ଆମେ ତମକୁ ସାହାଯ୍ୟ କରିବୁ। କିଏ ତମକୁ ବ୍ଲାକମେଲ କରୁଛି କୁହ।
ଇନ୍ଦ୍ରାଣୀ ସିଂହ ଦିଅ।
ତା ମାନେ ଆରୁ ଯାହା ସବୁ ଶୁଣିଥିଲେ ସେ ସବୁ ସତ। ଆମକୁ ଶୀଘ୍ର କିଛି କରିବାକୁ ପଡ଼ିବ। ସିଏ ଆମର ବେଶୀ କିଛି କ୍ଷତି କରିବା ପୂର୍ବରୁ ଆମକୁ ତାକୁ ଏକ୍ସପୋଜ କରିବାକୁ ପଡ଼ିବ।
କିନ୍ତୁ ଆମେ ଡିରେକ୍ଟଲି ଯାଇକି ତାଙ୍କୁ ଏମିତି ଦୋଷ ଦେଇପାରିବାନି, କାହିଁକି ନା ଆରୁ ଶୁଣିବା ଆଉ ଭୂମି କହିବା ଛଡ଼ା ଆମ ପାଖରେ ଆଉ କିଛି ବି ପ୍ରୁଫ୍ ନାହିଁ। ଆଉ ଏଇସବୁ କଥାକୁ ଇନ୍ଦ୍ରାଣୀ ସିଂଦେଓ କେବେ ବି ଆକ୍ସେପ୍ଟ କରିବେନି।
ଆଣ୍ଡ ଯଦି ସେ ଏସବୁ କଥା ଜାଣିଯିବେ, ତାହେଲେ ସେ ଭୂମିଙ୍କ ଭାଇର ବହୁତ କ୍ଷତି କରିଦେବେ।
ଆପଣ ଠିକ କହୁଛନ୍ତି। ଆମକୁ ଆଗ ଭୂମିଙ୍କ ଭାଇଙ୍କୁ ବଞ୍ଚେଇବାକୁ ପଡ଼ିବ। ତାପରେ ଆମକୁ ଏମିତି କିଛି କରିବା ପାଇଁ ପଡ଼ିବ ଯେମିତିକି ସେ ନିଜେ ନିଜର ଭୁଲ ନିଜ ମୁହଁରେ ସ୍ୱୀକାର କରିଦେବେ, ନିଜେ କନଫେସ୍ କରିଦେବେ।
କିନ୍ତୁ କାଣା?
ଶୁଣ, ବୁଝିପାରିଲ?
ମୁଁ ଯଦି ଏମିତି କରେ, ମୋ ଭାଇ ଜୀବନ ତ ଆହୁରି ବିପଦରେ ପଡିଯିବ।
ତମ ଭାଇର ଆମେ କିଛି ବି କ୍ଷତି ହେବା ପାଇଁ ଦବୁନି। କିନ୍ତୁ ଗୋଟେ କଥା ମନେ ରଖ ଭୂମି, ଆମେ କେବଳ ତମ ଅସହାୟତା ବୁଝିକି ତମକୁ ଏବେ ଛାଡୁଛୁ। କିନ୍ତୁ ଗୋଟେ କଥା ମନେ ରଖ, ତମେ ଆମକୁ ସପୋର୍ଟ କରୁଛ ଏଇ କଥା ଡରରେ ହଉ କି ଅନ୍ୟ କୌଣସି କାରଣରେ ବି ହଉ ଇନ୍ଦ୍ରାଣୀ ମ୍ୟାଡମଙ୍କ ପାଖକୁ ନ ପହଞ୍ଚିବା ଦରକାର, ବୁଝିପାରିଲ? ନହେଲେ ଆମେ ତମକୁ ବି ପୋଲିସରେ ଦେବା ପାଇଁ ପଛେଇବୁନି।
କିନ୍ତୁ ମୋ ଭାଇର କିଛି ହବନି ତ?
ଦେଖ, କିଛି ନ ହେବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ। ମୋର ଏତେ ପରିଶ୍ରମ କରିବାଟା ଠିକ୍ ହେଲାନି। ଯଦି ମୁଁ ସବୁ କଥା ତମକୁ ଆଗରୁ କହିଦେଇଥାନ୍ତି, ତାହେଲେ ହୁଏତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାନ୍ତା।
ହଁ, ସେ କଥା ତ ଠିକ। ହେଲେ ଅମ୍ବର ସାର୍, ଆପଣ ନା ନିଜକୁ ବହୁତ ଲକି ମନେ କରିବା କଥା, କାହିଁକି ନା ଆପଣଙ୍କୁ ମୋ ଭଳିଆ ଗୋଟେ ସ୍ମାର୍ଟ ୱାଇଫ ମିଳିଛି।
ଇଏ ଭୂମି, ତମେ କାଣା ଏବେ ବି ରାଗିଛ କି?
ନାଇଁ ଜୟ, ଦିନେ ନା ଦିନେ ତ ସତ କଣ ସମସ୍ତେ ଜାଣିଥାନ୍ତେ ନା। ମୁଁ ତ ଏଇଆ ଭାବୁଛି ଯେ ମୁଁ କେତେ ବଡ଼ ପୁଣ୍ୟ କରିଥିଲି ଯେ ମୋତେ ଏତେ ଭଲ ଖୋଲା ହୃଦୟର ମଣିଷ ଜଣେ ମିଳିଗଲେ। ତମେ ତମ ଭାଇ ଆଉ ଭାଉଜଙ୍କ ପାଇଁ ସବୁକିଛି ସାକ୍ରିଫାଇସ୍ କରିପାରିବ। ଧାରା ଦିଦିଙ୍କ ଦେହ ଖରାପ ଥାଇକି ବି ସେ ତାଙ୍କ ପରିବାର ପାଇଁ ସବୁକିଛି କରୁଛନ୍ତି। ଆଉ ଅମ୍ବର ଭାଇ ଯେତେବେଳେ ଜାଣିଗଲେ ଯେ ମୁଁ ତାଙ୍କର ଏତେ ବଡ଼ କ୍ଷତି କରିଦେଇଛି, ତଥାପି ସେ ମୋତେ ବ୍ଲେମ୍ ନ କରି ମୋତେ ସେ ସାହାଯ୍ୟ କରୁଛନ୍ତି, ମୋତେ କ୍ଷମା ବି କରିଦେଲେ। ତାପରେ ସେ ତାଙ୍କ ସ୍ତ୍ରୀର କେତେ କେୟାର ନେଉଛନ୍ତି। ସତରେ ଜୟ, ମୁଁ ଏତେ ଭଲ ସୁନ୍ଦର ପରିବାର ମୋ ଜୀବନରେ ମୁଁ କେବେ ଦେଖିନଥିଲି।
That's true. ମୁଁ ସତରେ ବହୁତ ଲକି, କାହିଁକି ନା ମୋତେ ତମ ଭଳିଆ ଜଣେ କ୍ୟୁଟ୍ ଆଉ ସ୍ମାର୍ଟ ଝିଅ ସ୍ତ୍ରୀ ରୂପରେ ମିଳିଛନ୍ତି। ଧାରା, ଏବେ କିଛି ଦିନରେ ଆମ ସଂସାର ପୁରା ହେବାକୁ ଯାଉଛି, ଯେତେବେଳେ ଆମ ବେବି ଏଇ ଦୁନିଆକୁ ଆସିବ। ମୁଁ ନା ସତ କହୁଛି, ତମେ ମୋତେ ପୃଥିବୀର ସବୁଠାରୁ ଲକି ମଣିଷ କରିଦେଇଛ। Thank you, thank you so much.
Ambar sir, ମୋର ଆପଣଙ୍କୁ thanks କହିବା କଥା, କାହିଁକି ନା ଆପଣ ମୋ ବିଷୟରେ ଏତେ ଭାବୁଛନ୍ତି। କାଳେ ମୁଁ ଷ୍ଟ୍ରେସ୍ ନେବି, ସେଇଥିପାଇଁ ତ ଆପଣ ମୋତେ ସବୁ କଥା ଲୁଚେଇଥିଲେ ନା।
ହଁ ଧାରା, ହେଲେ ଗୋଟେ କଥା ତମେ ମୋତେ ପ୍ରମିସ୍ କର, ଆମ ପ୍ଲାନ୍ ସକ୍ସେସଫୁଲ୍ ହଉ କି ନ ହଉ, ତମେ ଜମା ବି ଷ୍ଟ୍ରେସ୍ ନେବନି। ଏବେ ଆମ ସାଙ୍ଗରେ ଯାହା ବି ଅସୁବିଧା ହଉ, ତା ଇମ୍ପାକ୍ଟ ଯେମିତି ତମ ମାଇଣ୍ଡ ଉପରେ ନ ପଡ଼ୁ। ଏବେ ତମେ ମୋତେ କଥା ଦିଅ।
I promise, ଆମ ପିଲାର କିଛି ବି କ୍ଷତି ହବନି।
ନାଇଁ ଭୂମି, ଇଏ ଦେଖ, ତମେ ବି ତ ତମ ପରିବାର ପାଇଁ କେତେ କେତେ ଚିନ୍ତା କରୁଛ, ନହେଲେ ତମେ କାଣା ଏତେ ବଡ଼ ପଦକ୍ଷେପ ନେଇଥାନ୍ତ? ନେଇନଥାନ୍ତ ନା?
ମତେ ବି ଡର ଲାଗୁଛି ଜୟ, ଯଦି ମୋ ଭାଇର କିଛି କ୍ଷତି ହେଇଗଲା, ମୁଁ କରିଥିବା ସବୁ ପାପର ମତେ କିଛି ବି ଲାଭ ମିଳିବନି। କାରଣ ମୁଁ ଯାହା କିଛି ଭୁଲ କରିଛି ସବୁ ମୋ ଭାଇ ପାଇଁ। ଇନ୍ଦ୍ରାଣୀ ମ୍ୟାଡାମ ବହୁତ ଖରାପ ଲୋକ। ଯଦି ସେ ଜାଣିବେ ସବୁ କଥା ମୁଁ ତମମାନଙ୍କୁ କହିଦେଇଛି, ତାହେଲେ ସେ ମୋ ଭାଇକି ମାରିଦେବେ।
ନାଇଁ ଭୂମି, ଇଏ ସେମିତି କିଛି ବି ହବନି। ମୁଇଁ ତମ ସାଙ୍ଗରେ ସବୁବେଳେ ଅଛି।
ଧାରା, ଅମ୍ବର, ତମେ ଦି ଜଣ ଆମ ସମସ୍ତଙ୍କୁ ଏଠିକି କାହିଁକି ଡାକିଲ? କ'ଣ କିଛି ଜରୁରୀ କଥା ଅଛି?
ହଁ ମା, ମୁଁ ଆଉ ଧାରା ଭାବିଛୁ ଆମ ଘରେ ଗୋଟେ ବଡ଼ ପୂଜା ହବ। ଆଉ ଯେହେତୁ ଧାରା ମା ହବାକୁ ଯାଉଛନ୍ତି, ସ୍ପେଶିଆଲି ଏ ପୂଜାକୁ ମୁଁ ଆଉ ଧାରା ନିଜେ କରିବୁ।
ଆରେ ବାह, ଏଇଟା ତ ବହୁତ ବଡ଼ ଖୁସିର କଥା ନା, କ'ଣ କହୁଛ?
ବଟ୍ ୟେସ୍, ଆମର ଗୋଟେ କଣ୍ଡିସନ ଅଛି।
ଏଇ ପୂଜାରେ ଏଇ ଘରର ତିନି ମା, ମାନେ ଇନ୍ଦ୍ରାଣୀ ମା, ଜାନକୀ ମା ଆଉ ମୀନା ମା, ତିନି ଜଣ ସଂକଳ୍ପ ପାଇଁ ବସିବେ।
ନିଅନ୍ତୁ ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ। ମ୍ୟାଡାମ, ଆପଣ ଚାଲନ୍ତୁ, ଆପଣଙ୍କର ମେଡିସିନ ଖାଇବା ଟାଇମ୍ ହେଇଗଲାଣି।
ଆରେ ଆରେ, ନାଇଁ ନାଇଁ ନାଇଁ, ମୁଁ ପୁରା ଠିକ ଅଛି। ହଁ।
ଯିବାକୁ ତ ପଡ଼ିବ ଆପଣଙ୍କୁ। ମୁଁ ଆପଣଙ୍କ ଗୋଡ଼ ମସାଜ କରିବି। ଆକ୍ଚୁଆଲି ମସାଜ ପାଇଁ ତ ଆପଣଙ୍କ ଗୋଡ଼ ଅଧାରୁ ଅଧିକ ଭଲ ହେଇଗଲାଣି। ଅଳ୍ପ କିଛି ଦିନରେ ସମ୍ପୂର୍ଣ୍ଣ ଭଲ ହେଇଯିବ। ଆପଣ ଚାଲନ୍ତୁ ଚାଲନ୍ତୁ।
ହରେ।
ଆପଣଙ୍କ ଭଲ ପାଇଁ ହିଁ କହୁଛି, ଚାଲନ୍ତୁ ଆପଣ ଚାଲନ୍ତୁ।
ଆରେ, କଣ ଏମିତି ଅର୍ଜେଣ୍ଟ ଥିଲା ଯେ ତୁ ମତେ ଏଠିକି ନେଇ ଆସିଲୁ?
ସରି, କିନ୍ତୁ ଗୋଟେ ଅର୍ଜେଣ୍ଟ କଥା ଅଛି।
କଥା? କି କଥା?
ଫ୍ୟାକ୍ଟ୍ରିରେ ନିଆଁ ଲାଗିବା କଥା, ତା ଦେହରେ ମୋ ହାତ ଅଛି ବୋଲି ସମସ୍ତେ ଜାଣି ସାରିଛନ୍ତି।
ଜାଣିପାରିଛନ୍ତି?
ଏ ପୂଜା ଗୋଟେ ଚାଲ ମ୍ୟାଡାମ। ଆପଣ ଏଇ ପୂଜାରେ ବସିଲେ ସିଏ ଆପଣଙ୍କ ଏଗନେଷ୍ଟରେ ପ୍ରୁଫ୍ ଖୋଜିବାକୁ ବାହାରକୁ ଯିବେ। ସେମାନଙ୍କ ପ୍ଲାନରେ ସେମାନେ ମୋତେ ମିଶିବାକୁ ଚାହୁଁଥିଲେ।
ଆଚ୍ଛା, ତୁ ମିଶିଗଲୁନି ତ?
ଆପଣ ମୋ ଭାଇର କ୍ଷତି କରିଦେବେ, ମୁଁ କେମିତି ମିଶିବି?
ଆରେ, ସେଇଥିପାଇଁ ତ ମୁଁ ହଉଛି ଇନ୍ଦ୍ରାଣୀ ସିଂଦେଓ, ସବୁବେଳେ ଦୁଇ ପାଦ ଆଗରେ ଥାଏ। ସାବାସ ଭୂମି, ମୁଁ ତୋର ବଫାଦାରୀ ଦେଖି ବହୁତ ଖୁସି ହେଲି।
ପ୍ଲିଜ ମ୍ୟାଡାମ, ପ୍ଲିଜ, ମୋ ଭାଇକି ଆପଣ ଛାଡ଼ି ଦିଅନ୍ତୁ ଆଉ ଏସବୁରୁ ମତେ ମୁକ୍ତି ଦିଅନ୍ତୁ।
ତୁ ମୋ ଆଗରେ କଣ୍ଡିସନ ରଖୁଛୁ, ଗୋଟେ ହାତରେ ଦେଇ ଆଉ ଗୋଟେ ହାତରେ ନବୁ। ଆଉ ମୁଁ ତ ଦେଖୁଛି ତୋ ମୁଣ୍ଡରେ ପକ୍କା ବିଜନେସମ୍ୟାନର ଆଇଡିଆ ଅଛି। ହଁ, ମୁଁ କିନ୍ତୁ ବୁଝିପାରୁନି, ଆରେ ତୁ ନର୍ସ କେମିତି ହେଇଗଲୁ? ଠିକ ଅଛି, ମୁଁ ତତେ 100% ପୁରା ଫ୍ରି କରିଦେବି, କାହିଁକି ନା ମୋ ଟାର୍ଗେଟ ତ ଫୁଲଫିଲ୍ ହେଇସାରିଛି। ବଟ୍ ଗୋଟେ କଣ୍ଡିସନ, କାଲି ଗୋଟେ ଦିନ ତୁ ମତେ ହେଲ୍ପ କରିବୁ ସେ ପ୍ରୁଫକୁ ରଫା ଦଫା କରିବା ପାଇଁ, ଆଉ ତାପରେ ତୁ ପୁରା ଫ୍ରି।
ମତେ ଲାଗୁଛି ସେମାନେ ମୋ ଭାଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ତେଣୁ ଆପଣ ତାକୁ କୋଉ ଅଲଗା ଜାଗାକୁ ନେଇଯିବାଟା ଠିକ ହବ।
ଅଲଗା ଜାଗା କୋଉଠି?
ଏଇଠି ଆପଣଙ୍କ ରୁମରେ।
ହ୍ୱାଟ୍? ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ନା, ସେମାନେ ଚାରିପଟେ ଖୋଜିବେ। ସେମାନେ ଭାବିବେ କି ଆପଣ ବାହାରେ କୋଉଠି ସେ ପିଲାକୁ ଲୁଚେଇକି ରଖିଛନ୍ତି।
ନିଜ ଘରେ ଖୋଜିବା କଥା ସେମାନଙ୍କ ମାଇଣ୍ଡରେ କେବେ ବି ଆସିବନି, ଆଉ ସେମାନେ ପ୍ରୁଫ୍ ବି ପାଇବେନି।
Smart, very smart. ମୁଁ ପୁରା ଖୁସି ହେଇଗଲି। ଯା, ସେଇ ଖୁସିରେ ମୁଁ ତତେ ସତରେ ପୁରା ମୁକ୍ତି ଦେଇଦେବି, ଆଉ ତା ସହିତ କିଛି ପଇସା ବି ଦେଇଦେବି।
ଚାଲନ୍ତୁ ମ୍ୟାଡ଼ାମ, ଆମେ ଏଠି ଏବେ ପଳେଇବା, ନହେଲେ ସେମାନେ ଆମକୁ ଡାଉଟ୍ କରିବେ, ଆଉ ସେମାନେ ପଚାରିଲେ ମୁଁ କହିଦେବି ମସାଜ ହେଇଗଲା। ଆପଣ ଏଇ ହ୍ୱିଲ୍ ଚେୟାରରେ ବସନ୍ତୁ। ଆପଣ ଏମିତି ଆକ୍ଟିଂ କରିବେ ଯେମିତି ଆପଣଙ୍କ ଗୋଡ଼ ବେଶୀ ପେନ୍ ହେଉଛି। ଆସନ୍ତୁ, ବସନ୍ତୁ, ବସନ୍ତୁ ଆପଣ। ସରି, ମ୍ୟାଡ଼ାମ ମୋ କଥା ନ ମାନି ହ୍ୱିଲ୍ ଚେୟାର ଉଠି ଏଣେ ତେଣେ ଚାଲୁଛନ୍ତି। ତାଙ୍କ ଗୋଡ଼ର କଣ୍ଡିସନ ଆଉ ବେଶୀ ବେଶୀ ବଢୁଛି, ବାଧ୍ୟ ହେଇ ମୋତେ ମେଡିସିନ ଦେବାକୁ ପଡ଼ିଲା। ତାଙ୍କୁ କହିଦିଅନ୍ତୁ ସେ ହ୍ୱିଲ୍ ଚେୟାର ଛାଡ଼ି କୁଆଡ଼େ ବି ଯେମିତି ନ ଯାଆନ୍ତି। ଆପଣମାନେ ବୋଧେ ଆମ ପାଇଁ ୱେଟ୍ କରିଛନ୍ତି।
ହଉ ଭୂମି, କିଛି କଥା ନାହିଁ, ତମେ ତ ତମ କାମ କରୁଛ ନା। ଆଉ ଇନ୍ଦ୍ରାଣୀ ମ୍ୟାଡାମ, ପୂଜାରେ ବସିବା ପାଇଁ ଆପଣଙ୍କୁ କଷ୍ଟ ହବନି ତ?
ଆରେ ନା ନା, କଷ୍ଟ କାହିଁକି ହବ? ତମମାନେ ଯାହା ଭାବିଛ ସେୟା କର। କଷ୍ଟ ତ ଏବେ ତମମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ତମେମାନେ ତ ଜାଣିବାର ସୁଯୋଗ ବି ପାଇବନି ଯେ ତମମାନଙ୍କର ପ୍ଲାନ୍ ଫେଲ୍ ହେଇସାରିଛି।